ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେଣ୍ଟି ଦବା।
ଆଲୋ ତେଲ ସାବୁନୁ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆ ଆ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ। ରାଇତା ବାଡ଼ିକେ ତ ନାଲି ଆମ ପଟଉଛି, ନାଲି ଆମ ପଟଉଛି। ମୋ ଘର ଭିତରେ କିଛି କବାଟ ଖୋଲ, କବାଟ ଖୋଲ।
ଶାନ୍ତେ।
କଣ?
ଶଳା, ମୁଁ ତ ଘର ଭିତରେ ଶୋଇଥିଲି।
ହଁ।
କିଏ ମୋ କବାଟ ଭାଙ୍ଗି କଣ ଗାଈ ପଶିଗଲା ନା କଣ?
ଗାଈ?
କଣ ଗାଈ ଭଳିଆ ଶୁଭିଲା ବୋବଉଛି।
ଦେଶୀ ନା ଜର୍ସି?
ଏଇଟା ସିନ୍ଧି ଦମ।
ସିନ୍ଧି?
ହଁ।
ଦେଖୁନୁ।
ଦେଖିବି।
ହଁ।
ଦେଖି କୋଉ ପ୍ରକାରର ଗାଈ, ଦେଖି ଦେଖି। ଶାନ୍ତେ।
କଣ?
ଦେଖିଲି।
କଣଟେ?
ଦେଖିଲି ବା।
ଆରେ କଣ?
କହୁଛି, ମୁଁ ଏତେ ରାଗୁଛ କାହିଁକି? କଣ ଦେଖିଲି କହିଲ?
କଣ?
ଏ ଚାରି ଗୁଡ଼ିଆ ଗାଈ ନୁହଁ ହେ।
ଆଉ?
ୟା ଦି ଗୁଡ଼ିଆ ଗାଈ।
ସନା।
ଆଜ୍ଞା।
ସଂସାରରେ ଦି ଗୋଡ଼ିଆ ଗାଈ ଅଛନ୍ତି?
ଅଛନ୍ତି।
ଅଛନ୍ତି?
ହଁ।
ମତେ ଟିକେ ଦେଖେଇଲେ।
ଏଇଠି ଦେଖୁନ, ତମ ଆଗରେ ଠିଆ ହେଇଛି, ମୁଁ କଣ ଜାଣିବ?
ମତେ କଣ ଦେଖାଯାଉଛି କି?
ଚଷମା ଲଗଉନ।
ସନା।
ଆଜ୍ଞା। ଶାନ୍ତି।
ହଁ।
ଜାଣିଲ?
କହୁନୁ।
ଇଏ କୋଉ ଗାଈ ଫାଇ ନୁହଁ, ମୁଁ ସିନା ଏମିତି କହିଦେଲି ଗୋଟେ ଇଏରେ। ଇଏ କିଏ କହିଲ?
କିଏ?
ଇଏ କୋଉ ମେଡିକାଲ ଦିଦି ନା କଣ? ନାଇଁ ତ। ଶାନ୍ତି।
କଣ?
ସେ ଭୁଲ କହିଦେଲି ହେ। ଇଏ ଅଙ୍ଗନବାଡ଼ି ଦିଦି ନା କଣ?
ଅଙ୍ଗନବାଡି?
କଣ ହେମିତି ଟିକେ ଟିକେ ଦେଖାଯାଉନି ତ।
କି ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
କଣ ଲାଟୁ?
ଅଙ୍ଗନବାଡି ଦିଦି ତୋ ଘରକୁ ଆସିବେ କାହିଁକି?
ମୁଁ କଣ ବାଞ୍ଝ କେହି ଜାଣିନାହାନ୍ତି।
ତାହେଲେ ଦିଦି ଆସିଲେ କାହିଁକି?
ଶାନ୍ତି, ସତ କହିବି?
କହୁନୁ।
ଦିଦି ଯଦି ଆଉ କାହା ଘରକୁ ଯିବା କଥା, ମୋ ଘରେ ଯଦି ଭୁଲରେ ପଶିଯିବେ ମୁଁ କଣ କରିବି?
ହଁ।
ସେ ଭୁଲରେ ପଶି ଯାଇଛନ୍ତି।
ଭୁଲରେ?
ହଁ।
ଦିଦିକି ପଚାରିଲେ ଦେଖିଆ।
ପଚାରିବା।
ହଁ।
ଆଚ୍ଛା ଦିଦି, ସେ ମୁଁ ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ମୋ ଘରକୁ କୁଆଡ଼େ କଣ ଭୁଲରେ ପଶିଗଲ ନା କମ? ନା ଛତୁଆ ସେଲ ହେଲାନି ନା ଅଣ୍ଡା ଦବ ତା ବି ନୁହଁ। ଏବେ ମୁଢ଼ି ଆଉ ବୋଟ ମିଳୁଛି, ତାକୁ ଦେବ ନାଇଁ? ଆଉ ଯୋଉ ଖଜା, ଯୋଉ ଖଜା, ଯୋଉ ତା ବି ନାହିଁ। ଶାନ୍ତେ।
ହଁ।
କିଛି କହୁନାହାନ୍ତି।
କହୁନାହାନ୍ତି?
ନାଇଁ।
ସନା।
ଆଜ୍ଞା।
ଟିକେ ଦିଦିଙ୍କ ନାଁ ପଚାରୁନୁ।
ଭଲ କଥା କହିଛ ତ। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ତମ ଗାଁ ନା ପଚାରିଲଣି?
ଏଇ ଶାନ୍ତେ।
କଣ?
ଇଏ କଣ ବମ୍ ଭଳିଆ ଫୁଟୁଛି?
ହେଲା କଣ କି?
ତମ କଥା ଅନୁସାରେ ମୁଁ ପଚାରିଲି ତମ ଗାଁ କୋଉ ଗାଁ, ସିଏ କଣ ଗାଳି ମନ୍ଦ କଲାଣି।
ସନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ?
ହଁ।
ଆଇଁ ଭଲ ତାରେ ପଚାରେ ନୁହଁ?
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ମାନିଲି ଆଉ। ସେ ଶାନ୍ତେ।
କଣ?
ବୋପାଲୋ।
କଣ ହେଲା?
ପ୍ରକୃତରେ ଅଙ୍ଗନବାଡି ଦିଦି।
କଣ?
ପ୍ରକୃତରେ ଅଙ୍ଗନବାଡି ଦିଦି।
ହେଲା କଣ କି?
ମୋ ଗାଁ ନାଁ ପଚାରିଲିନି।
ଗାନା କହୁନୁ।
କହିଦେବା।
ହଁ।
ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ?
କୁହ।
ମୋ ଗାଁ ନାଁ ହଉଛି ଯୋଡ଼ାପଡ଼ା।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆ କାହା ଘର?
ଏଇଠି।
ହୁଁ।
ତମ ନାଁ କଣ କହିଲ?
ଏ ମୋ ପୁଆ, ଦେଖେ ତାକୁ। ଶାନ୍ତେ।
କଣ?
ସେ କଣ ନାଁ ପଚାରିଲାଣି?
ନା କହିଦେ।
କହିଦେବା।
ହଁ।
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ?
କୁହ।
ଶୁଣ, ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ, ମହାଦେବଙ୍କ ଷଣ୍ଢ ସନାତନ ସେଠୀ, ସନାତନ।
ଏ ମା, ଏ ବୋଧେ ସିଏ ମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ ଦେଖେ, କେତେ ଦିନ ହେଲା ଦେଖିନୁ, ଦେଖେ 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 ଦେଖେ।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି ଲୁଚିଲେ ଖୋଜୁଛି ଖାଲି।
କିଲୋ ହଲ ହଲି ତୁ
ହଁ ମ। ଏ ଭଗବାନ,
ସେଟା ପୁରା ବାଗେଇ ଯାଇଛୁ ଆଉ।
ଏଇଠି ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଁ, ଝୁଣ୍ଟିନୁ ଆଉ କଣ କହୁଛୁ?
ଏଇଠି ଯାହା ବାଧା ହେଲା ତମକୁ ଏଇଠି ନିଆଁ ମାରୁଛି।
ହେଲା ଡିଆଁ ଦେଖି ତ ତ
ସାନା, ଆରେ ବାଗେଇକି ବାଡ଼ା, ମରି ଫରିଯିବ।
ମଲା ଡିଆଁ କିଏ ମରିବ? ଏଟା ଅସାଧ୍ୟ। ଏଇନୁ ଉଠିବ, ଦେଖିବ, ଦେଖି ଦେଖି ଟିକେ ଉଠିଲୁ, ହେଇଟି ଉଠିଲାଇଁ। ହେଲେ ହଲି ଆଇଲୁ ଆଇଲୁ, ଗୋଟେ କଥା କହିବି, ଆଇଲୁ ଆଇଲୁ। ହେଲେ ତୁ କଣ ଗାଧେଇନୁ କିଲୋ? କଣ ଗନ୍ଧଉଛୁ?
ମୁଁ ଗାଧେଇନି, ମୁଁ ଗାଧେଇଛି ନା।
ତ ଗନ୍ଧଉଛୁ? ତୁ ଗନ୍ଧଉଛୁ କଣ? ଡାବା ଡାବା ଶୁଭୁଛି ତ ଲାଗୁଛୁ ଆଉ।
ତମକୁ ତ ଖାଲି ଡବା ଡବା ଶୁଭୁଥିବ।
ଏ ଡବା ଡବା, ହେଲେ ଡବା ଡବା, ଅଣ୍ଟା ତଳେ ଗୁଡାକ ଡବା, ଆଉ ଗାଧେଇ ଯିବା, ଟିକେ ଟିକେ ଘଷି ଦବା, ଆଉ ଘଷି ଦବା, ଟିକେ ଟିକେ ଘଷି ଦବା, ଘଷି ଦବା, ଆଉ ଘଷି ଦବା, ଟିକେ ଟିକେ ଘଷା ଘଷି ହେଇଯିବା। ଆଇଲୁ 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 ଆଇଲୁ। ତୁ ତ ଗାଧେଇନୁ ବୋଲି ମୁଁ କହିଲି ଟିକେ ଘଷା ଘଷି ହେଇଯିବୁ, ଆଉ କଇଁ ଏତେ ତମେ ତମେ ହଉଛୁ?
ଏ ବାଡ଼ିକା, ତୁ ଯା ଘଷା ହେଇକି ଆସିବୁ।
ଏ ଶଳା ଶଳା ଆସୁ ଆସୁ ଶୋଧିଲାଣି ଏଇଟା, କଣ କରିବୁ ଏଇଟାକୁ?
ବାଡ଼ିକା ନା ପଚା ଭଳିଆ ଗନ୍ଧଉଛି ବାଡ଼ିଖିଆ।
ହେଲେ ମୁଁ ପଚା ଭଳିଆ ଗନ୍ଧଉଛି ସେଟା ମାନିଲି ତତେ। ହେଲୋ,
ଏଇଠି ମତେ ତମେ ଖୋଜୁଥିଲ
ହଁ, ଆଲୋ ତତେ ନ ଖୋଜିକି ଆଉ କାହାକୁ ଖୋଜିବି? ଆଉ ତତେ କାହାକୁ ଖୋଜିବି ମୁଁ?
କେଜାଣି? ବାଡ଼ିଖିଆ 10 10ଟା ମାଗିନା ତୁ କାହାକୁ ଦେଲେ କିଏ ଜାଣିଛି?
ସେଟା ମୋର 10ଟା ମାଇପ ତୁ ଜାଣିଛୁ ସତ? ଆଲୋ ମୋର ଯଦି 10 ମାଇପ, ତୋର କେତେଟା ଘଇତା କିଲୋ? ହଁ, ସତ କେମିତି କହୁଛୁ?
ଜମା ନାହିଁ। ନାଇଁ ବା।
ମୁଁ କହିବି ଶୁଣି, ତୋର କେତେଟା ଘଇତା? ତୁ ହଉଛୁ 18 ଘଇତି।
ନାଇଁ ମ।
ହଁ ମ, ନାଇଁ ମ, କଣ 18 ଘଇତି ତାର ମୁଁ ଜାଣିଛି, ମତେ ମିଶେଇକି 19। ଆଉ ନା ଲଗେଇଦେ ଲଗେଇଦେ।
ମୂଳଟାକୁ ଲଗେଇଦେବି, ପୁରା ଚାଞ୍ଚି ଦେବି। ଏଇଠି ସତରେ ତମେ ମତେ ଖୋଜୁଥିଲ?
ଆଲୋ ତତେ ଖୋଜିବି ନା ଆଉ କାହାକୁ ଖୋଜିବି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଏ ବୋପା,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ କାହିଁ ଡାକିଲା। ଚିଠି ଦେଇଥିଲା ମୋର ବଡ ବାପା, ଚିଠି ପଢିଲା ସେ ବିଶ୍ୱାସ।
ଓହୋ, ପୁରା ବଢିଯିବୁ
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ କାହିଁ ଡାକିଲା।
ଆଉ ଆସିଲୁ କାହିଁକି? ତୁ ନ ଆସିଥିଲେ ମୁଁ ଆଉ ଗୋଟେ ଆଣିଥାନ୍ତି।
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର।
ହଁ,
ବୋଉକୁ ମୋହର ବଡ ବେମାର, ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫିରିଛି ମୁଇଁ କାହିଁ।
ଆରେ ଦଉଛି ଏଥର।
ଏଇଠି ମୋ ବୋଉକୁ ବଡ କାଣ୍ଡ ସାପ କାମୁଡ଼ି ଦେଇଥିଲା ଜି, ସେ ଯୋଉ ଦେଖିବାକୁ ଯାଇଥିଲି।
ହଁ, କାଣ୍ଡେଶ୍ୱର ସାପ। ହଁ, ହଏ ସାଆନ୍ତେ, ସେ କଣ କହୁଛି ତା ବୋଉକୁ କାଣ୍ଡେଶ୍ୱର ସାପ କାମୁଥିଲା।
କଣ ସାନା?
ଆଜ୍ଞା,
ଆରେ ସେଟା କାଣ୍ଡାସର ହେଇନଥିବ, ସେଟା ହଉଛି କ୍ୟାନ୍ସର।
ଆଉ କଣଟେ ଏଇ ଯୋଉ ବେମାର।
ହଁ।
ହ୍ୟାଲୋ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା,
ଏ ହେ, ଆଉ ଟିକେ ଫୋନ କରିପାରିଲୁ ମୋ ପାଖକୁ? ଏ ତୋ ବୋଉ ପାଇଁ କେତେ କଣ ଆଣିଥାନ୍ତି, ଛାଣି ଆଇଥାନ୍ତି ଦେଖିଥିଲେ।
ସତରେ
ଆଉ କଣ ମୁଁ ମିଛ କହୁଛି?
କେଜାଣି ବାଡ଼ିଖିଆ ମିଛ କଥା କହୁଥିବ।
ଏ ବୋପା, ହଇଲୋ, ତୁ ଭାବୁଛୁ କି ମୁଁ ଛୋଟ ପିଲା ହେଇଛି, ମତେ ବୁଲେଇ ବାଙ୍କି ବୁଲେଇ ଦେବୁ? କ'ଣ ନ କହୁଛୁ ମ? ତୁ ଯେତୋଟି କଥା କହିଲୁ, କୋଉ ଗୋଟା କଥା ମୁଁ ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କଣ କରିପାରିବୁ କିଲୋ?
ଏଇଠି ତମ ମୁଣ୍ଡ ଛୁଁଛି, ତମ ଛାତି ଛୁଁଛି, ତମ ପେଟ ଛୁଞ୍ଚି ତମ।
ହଁ ହଁ,
ସନା, ଆରେ ସନା,
ଆଜ୍ଞା ଆଜ୍ଞା, ତ କହନା କହନା ମା।
କଣ ହେଲା? କଣ ଲୋଚା ହେଇଗଲୁ କିଅ?
ଓହୋ ଓ ସାନ୍ତେ, ବିଛା ନୁହଁ ସାନ୍ତେ,
ସନା, ବିଛା ବିଛା କାମୁଡିଲା କିରେ? ଆଉ
ଏ ସାଇ ବଜାତ ମାଇକିନିଆ କଣ କଲା କହିଲ ସାନ୍ତେ?
କଣ କଲା?
ଏ ଶଳା ଟାଙ୍କୁ ଜଡ଼ାକ ତାର ଜଭର ବଳ, ଖାଲି ଖୁର ଭଳିଆ ଚଲଉଛି।
ହେଲା କଣ? କଣ ହେଲା କି?
କହିବି ଏତେ ଲୋକଙ୍କ ଆଗରେ ସାନ୍ତେ?
କହନୁ, କହିଦେ। ହଁ ହଁ ହଁ,
ଏ ଅଲାଜୁକି ମାଇକିନିଆ ଶଳା ମୋ ମେସିନି ଖରାପ କରିଦେଇଥାନ୍ତା।
ଫାଟିନି ତ?
ଜଗି ହେଇଗଲା, ଜଗି ଦେଇଛି।
ତୋ ବେଳା ବହୁତ ଭଲ।
ଭଲ ସାନ୍ତି ଅଛି ଆଜି ବେଳାଟା, ନହେଲେ କଣ ହେଇଯାଇଥାନ୍ତା ଠିକ ଠିକଣା ନାହିଁ, ଜାଣିଲ? ସତ କହ, ଗାଁ ସେବାକୁନୁ ଭାଇମାନେ ବୋଧେ ଗାଳି ମନ୍ଦ କରୁଛନ୍ତି, କୁଆଡ଼େ କୁଆଡ଼େ କଣ କରୁଛୁ?
ମୁଁ ଏଇଠି ତମର ଗାଁ ସେବା କରିବାକୁ ଆଇଥିଲି।
ଆଗ ତ ବୋପା ଥୋଇଛି ଗେପିବାକୁ ଆଇଥିଲୁ, ମୋ ଘରେ ତ ବୋପା ଥୋଇଛି, ସେଟା ମାନିଲି ତତେ।
ମୋ ବାପା ଥୋଇନା, କିଏ ଥୋଇଛି?
ଆଉ ଆଲୋ ଦେଖ ଗୋଟେ ଚାତର ଟିକେ ହେଲେ ତୋର ନାଇଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ମତେ ତମେ ବାଡେଇ ପାଇଲ।
ବାଡ଼େଇଲି, ବାଡ଼େଇନି କହ।
ଶୁଣିବୁ? ଶୁଣ, ସେତେବେଳେ କରଣ ବେଶୀ ଚତର, ମୁହଁ ଭାଙ୍ଗି ଦେବି ଖବର ତୋର।
ବୋପାଲୋ,
ଚଟରି ଆରେ ଚଟରି, ରୁହ ଚୁପ, ପାଟି ବନ୍ଦ କର।
ସନା,
ଆଜ୍ଞା
କଣ ଗୋଟେ ସାଉଣ୍ଡ ହଉଥିଲା ତ ଏଇନୁ?
ତମକୁ ଶୁଭିଲା?
ଟିକେ ଟିକେ ଶୁଭିଲା।
ସାନ୍ତେ ଗୋଟେ କଥା କହିବି, ତମେ ଆମ ଝରକା ଠିକା ନଉଥିଲ ନା କଣ?
କଣ? ବିଲକୁଲ।
ନହେଲେ କି ଜାଣିଲ?
ସନା, କଥା କଣ କି ମୁଁ ସେ ବାଟେ ଯାଉଥିଲି ତ।
ଆଜ୍ଞା ଶୁଭିଗଲା।
ହଁ ନା, ଟିକେ ଶୁଭିଲା।
ତମ ପିତ୍ତଳ କାନ ନା
ଛୁଞ୍ଚି ପଇଲେ ଶୁଭିବ। ଆଉ ହଁ
ସୋରିଷ କହୁନ? ମାନିଲି ତମକୁ ସାନ୍ତେ। ତଥାପି ଯେତେବେଳେ ପଚାରିଲେ କହିଦଉଛି, ବୁଝିଲ?
ହଁ, କହିଦେ।
ଏଇ ଯୋଉ ଲୁଗାପଟା କାଚାକୁଚି କରିକି ଏତେ ହାଲିଆ ମାଲିଆ ହେଇକି ଘରେ ଯାଇକି ଶୋଇଥିଲି, ଶଳା ପ୍ରବଳ ଝାଳ ବାହାରିଲା।
ହଁ ହଁ ହଁ,
ଆଉ ଯଦି ଝାଳ ବାହାରିଲା, ମୁଁ କହିଲି ଆଉ ଶୋଇ ହବନି ବୋଧେ, ଆଉ ସେଠୁ ଉଠି ପଡ଼ିଲି। ଆଉ ଉଠିକି ଠିଆ ହେଇଛି, ଦେଖିଲା ବେଳକୁ ମୋ ପଛପଟେ ହଲ ହଲ ଠିଆ ହେଇଛି। ମୁଁ କହିଲି କେତେବେଳେ କିଲୋ? ନାଇଁ ନୁ ଆଇଲି। ମୁଁ କହିଲି ଜବ ଝାଳ ବାହାରୁଛି, ଟିକେ ଫ୍ୟାନ୍ ସୁଇଚ୍ଟା ମାରିଦେଲୁ। ସେ ସୁଇଚ୍ ମାରିଲା ବେଳକୁ ଏଇଟା ତ ବେରିଂ ଖରାପ, କୋଉ ବୁଲିବ। ଏଇଟା ତାଙ୍କର ଦେଇଥିଲେ, କହିଲେ ନିଏ ଶୋଇବ ବୋଲି, ଯେ ହେଲାନି। ମୁଁ କହିଲି ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା, ହେଇ ସାଉଣ୍ଡ ଶୁଭିଥିବ ଆଉ।
ତତେ ସେ ବିଞ୍ଚୁଥିଲା, ତୋ ମୁହଁକୁ ଯାହା ଲଜ୍ଜା ନାହିଁ ରେ ସନା।
ହଁ, ମୁଁ କଣ ଚୋରି କରିଛେ?
ହଲ ହଲି ତାକୁ ଫ୍ୟାନ ପବନ ପାଇଲେ ତାକୁ ଟିକେ ଏସି ପବନ ଦେ।
ବାଡ଼ିକି ଏଇନା ଘଷୁଥିଲା, ମୁଁ ତାକୁ ଏଇନା ମାଲିସ କରୁଛି।
ମାଲିସ କର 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 କର। ଶଳା ମାଲିସଟା କୋଉଠୁ ଟ୍ରେନିଂ ନେଇକି ଆଇଛି, କୋଉଠୁ ଟ୍ରେନିଂ ନେଇକି ଆଇଛି ମାଲିସ କରିବାକୁ, ମାନିଲି ତତେ।
ଆଉ 2 ମିନିଟ୍ ରହିଥିଲେ ଭଲ ହେଇଥାନ୍ତା। ଆଉ ଟ୍ରେଣ୍ଡିଂ ଉପରେ ଚାଲିଛି ମ।
ହଁ ପରା। କୁଆ ଯାଇଥିଲୁ କହ ସତ କଥା?
ସତ କହିବି, ବାପା ଘରୁ ଯାଇଥିଲି।
ବାପ ଘରକୁ? ତୋ ବାପ ଘର ନିଶା ଆଜି ଛଡେଇବି। କେତେ ବାପ ଘରକୁ ଯାଉଛୁ, ଦଉଛୁ ତତେ ନୁହେଁ। ଆରେ ସଞ୍ଜ ଚାରି ନାରୀ କିମ୍ବା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ। ଆଉ ଯେବେ ବାପ ଘର ଗଲୁ ଦିନେ କହି 4 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି ଥୋଇ ଭଲ ପାଇ କୁଆ ଯାଇଥିଲୁ?
କହିଥିଲି ଜାଣା ସେଇପଟେ ଗୁଣ୍ଡନୁ।
ଉଠିଲି। ଉଣ୍ଡିଲି।
ସେ ଯୋଉ ରଶ୍ମି ଦିନ ଡାକିଲେ, କହିଲେ ଝିଅ ଆଇଲୁ।
ରଶ୍ମି ଦି ହଁ, କଣ ଦେଲେ?
କିଛି ଦେଇନି।
ନେଇ ଏଇଠି।
ଏ ଗାଈ କାର?
ରହିଲୁ। ଏ ଶାନ୍ତେ, ତମେ ଜାଣିନ ଗାଈ କାର? ଏ ବୋପାଲୋ, ଏ ଗାଈ ହଉଛି ମୋର, ହେଲା କାର ନୁହଁ ଆଉ କଣ।
ଶୁଣିବୁ କହିଥିଲି ବାପା ଘରେ ଗଲି ଝିଅ ଦଚାରି କେ ମନ୍ତେ ହୋଇଲା ମୁହଁ ରାଜା କରି ଆଇରେ ରାଜା କରି ପଡୁ ପଡୁ ତୋର ପୋଡ଼ା।
ଏ ବୋପା, କାହା ଶାଶ ପାଇଛୁ ଆଜି? ଲକ୍ଷ୍ମୀ ଦିଦି, ରଶ୍ମି ଦିଦି, ରଶ୍ମି ଦିଦି ତୋ ପିଠିରେ ପଡି ଆଜି।
ରଶ୍ମି
ଏଠିକି ଆଇଲୁ, ଆଇଲୁ। ହଇଲୋ, ଏ ଇଆଡ଼େ ଉଣ୍ଡି, ଏ ଶାଢ଼ୀଟା କୋଉଠୁ ଆଣିଲୁ? କିଏ ତତେ ଦେଇଛି?
ବାଡ଼ିକା ମଦାଡ଼ିକା ମନାଡ଼ିକା ପେନ୍ଦାଡ଼ିକା ଚନ୍ଦାଡ଼ିକା କୁକୁର ବାଡ଼ିକା ଆଲଜିକା ବାଡ଼ିକା ମରନ ବାଡ଼ିକା ପେନ୍ଦାଡ଼ିକା ଚନ୍ଦାଡ଼ିକା କୁକୁର ବାଡ଼ିକା।
ଖାଲି ଶୋଧିଲା 24 ଘଣ୍ଟା ଖାଲି ଶୋଧିଲା। ହେଇଗୋଟା ଘଷି ଗାଇ କୁଆଡୁ କଣ କରୁଛ? ରାମାୟଣ ମହାଭାରତ ଭଳିଆ ଖାଲି ଫୋପାଡ଼ି ପକଉଛି।
ସନା,
ଆଜ୍ଞା,
ତାକୁ କଣ କହିଲୁ?
ମୁଁ କହିଲି କିଲୋ, ଏଇ ଶାଢ଼ୀ ତ ମୁଁ ତୋତେ ଆଣିକି ଦେଇନି, କୋଉଠୁ ପାଇଲୁ? ଏତିକି କହିଛି, କେମିତି ଶୋଧିଲା ନା କେମିତି ଝାଡ଼ି ହଉଛି ଦେଖିଲ।
ହଁ ହଁ, ସନା, ସିଏ କିଏ କହିଲୁ?
ଆଜ୍ଞା, ଶାନ୍ତେ କହୁ ଶୁଣ, ଇଏ ମନେ ମନେ କଣ ଭାବୁଛି କହିଲ? ଭାରତ ବିଶ୍ୱ ସୁନ୍ଦରୀ ଇଣ୍ଡିଆ ବାଲି।
ପଲଟି।
ହେଲେ ତୁ ଇଣ୍ଡିଆ ବାଲି ଭଳିଆ ଦେଖାଯାଉଛୁ। ତମ ସେଠିକି ହେଇଥିଲା କି ଟ୍ୟାଲେଣ୍ଟ ବୋପାଲୋ, କମ ଟ୍ୟାଲେଣ୍ଟ ତା ସାନ୍ତେ, ତା ଟ୍ୟାଲେଣ୍ଟ କଥା କହୁଛି ଶୁଣ।
ଟ୍ୟାଲେଣ୍ଟ ଅଛି ରେ।
ଇଏ କଣ କଲା କହିଲ?
କଣ?
ତା ବୋପା ଘରେ, ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଟାର ଗନ୍ଧ ଆଜି ଯାକେ ଯାଇନି। ସେ କହୁଛି ମୁଁ ଟ୍ୟାଲେଣ୍ଟ ଇଣ୍ଡିଆ ବାଲି। ବୋପାଲୋ, ଇଣ୍ଡିଆ ବାଲି ଏ ଟ୍ୟାଲେଣ୍ଟ ଆର କମ ଟ୍ୟାଲେଣ୍ଟ। ଏ ଛତରି ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଆ ଆ ଆ ଆ ଆ, ଆଉଚି ଆଉଚି, ଆ ଆ ଆ ଆ ଆ ଆ ଆ ଆ ଆ ଆ। ଏଇ ଏଇ ଏଇ, ଶାନ୍ତେ କଣ କହିଲା କହିଲ?
କଣ କଣ କହିଲେ କି?
ବାଡ଼ି ଖା ତୋ ବୋଉ ମରିବ, ବାଡ଼ି ଖା ତୋ ବାପା ମରିବ, ବାଡ଼ି ଖା ତୁ ମରିବୁ।
ହଁ ହଁ
ମୁଁ ବାଡ଼ି ଖା ମୁଁ ମରିବି।
ହଁ।
ମୁଁ ମଲେ ଏଇଟା ରାଣ୍ଡ ହବ। ରାଣ୍ଡ ହେଲେ କଣ କରିବ କହିଲ? ଏ ଯୋଉ ଗଜା ଟୋକା ଯେତେ ନାହାନ୍ତି, ତାଙ୍କରି ସାଙ୍ଗରେ ବୁଲିବାକୁ ଆର ଇଚ୍ଛା। ମୁଁ ମରିଗଲେ ତାକୁ ସୁବିଧା ହବ, ସେଥିରେ କହିବାର କଣ ଅଛି? ଏଇ ବାଟରେ ସେ ଖୋଜୁଛି ଯେ ପାଉନି।
ଶୀଘ୍ର ଶୁଣିବେ ସେଟା ଉଠାଞ୍ଚି। ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି ରାଜା କରି ଆଇରେ ରାଜା କରି ଶାଢ଼ୀ ଆଣିଥିଲା ମୋ ରାଜା କରି।
ଓହୋ, ଆସୁନୁ ଆସୁନୁ ଆସୁନୁ, କେତେ ବାଡ଼ ଦେଖୁ। ଆଲୋ ଧରା ପଡ଼ିଗଲୁ ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁଇ କାହିଁ? ରଜ ହେଲା ଛାଡ଼ିବି ସାଲା। ଏ ବୋପା,
ତୁପଡ଼େ ଜାତୀୟ ପିଲା ରାମ ଭରି ଯାକୁ ରାବଣ ନେଲା ରାଜା କରି ଆଇରେ ରାଜା କରି 14 ମାସ ବନ୍ଦୀ କରିଥିଲି ରାଜା।
ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁଡ଼ି ପଡ଼ିଛି ସାରା ମୂଳକ ରଜ କିଲୋ।
ରାବଣ ମାରିଲି ସେହି ସୀତାକୁ ସଙ୍ଗାତେ ଆଣିଲି, ରାଜା କରି ଆଇରି ରାଜା କରି ଦୋଷ ନ ଧରି ରାଣୀ କରି।
ତୋତେ କବ ଜଣା ସବୁ ଜାଣି ଦେଇଛୁ।